ଅନ୍ତର୍ଜାତୀୟ କରାଟେକା ଭାଲେନା ଭାଲେଣ୍ଟିନା। ନିକଟରେ ଦିଲ୍ଲୀରେ ଶେଷ ହୋଇଥିବା 25ତମ ସିନିୟର ନ୍ୟାସନାଲରେ ଭାଲେନା ଦୁଇଟି ସ୍ୱର୍ଣ୍ଣ ଜିତିଛନ୍ତି। ଏସିଆନ୍ ଗେମ୍ସ ହେଉ ବା South Asian International Karate Championship, ସବୁଥିରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ଏହି ଓଡ଼ିଆ କରାଟେକା। ଓଡ଼ିଶା ତଥା ଭାରତ ପାଇଁ ଜିତିଛନ୍ତି ଅନେକ ମେଡାଲ। ତେବେ ଦୁର୍ଭାଗ୍ୟର ବିଷୟ, ଭାଲେଣ୍ଟିନା ଏବେ ଉଚ୍ଚଶିକ୍ଷା ପାଇଁ ଆନ୍ଧ୍ରରେ ରହୁଛନ୍ତି। ଆଉ 2 ବର୍ଷ ପରେ ଓଡ଼ିଶା ଫେରିବେ ବୋଲି କହିଛନ୍ତି। ଭାଲେନା ଭାଲେଣ୍ଟିନା ଅନ୍ତର୍ଜାତୀୟ କରାଟେକା। ଏହି କରାଟେ କୁଇନ୍ 1999ରେ ଆରମ୍ଭ କରିଥିଲେ କରାଟେ କ୍ୟାରିୟର। ନିଜର ଚେଷ୍ଟା, ପରିବାରର ସମର୍ଥନ ଓ କୋଚ୍ ଜେଏସ୍ କାଲାମାଣିଙ୍କ କୋଚିଂ ପାଇଁ ଏବେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଛନ୍ତି ଭାଲେନା ଭାଲେଣ୍ଟିନା। ଆଗକୁ ଲକ୍ଷ୍ୟ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ସାଉଥ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବା। ମାତ୍ର 9 ବର୍ଷ ବୟସରେ ଭାଲେଣ୍ଟିନା ରାଜ୍ୟ କରାଟେ ଚାମ୍ପିଅନସିପ୍ରେ ଖେଳି ସ୍ୱର୍ଣ୍ଣ ଜିତିଥିଲେ। ତାପରେ ବାଙ୍ଗାଲୋରରେ ଅନୁଷ୍ଠିତ ପ୍ରଥମ ଜାତୀୟ ଚାମ୍ପିଅନସିପ୍ରେ ସପ୍ତମ ସ୍ଥାନରେ ରହିଥିଲେ। ଆଉ ତା ପରଠାରୁ ପଛକୁ ଫେରି ନାହାନ୍ତି ଭାଲେଣ୍ଟିନା।
ଯେତେବେଳେ ମୁଁ 9 ବର୍ଷର ଥିଲି, ସେତେବେଳେ କରାଟେ ଷ୍ଟାର୍ଟ କରିଥିଲି। ଏବେ ତ 15 ବର୍ଷ ହେଇଗଲା କରାଟେ କରୁଛି। ତ ଇଏ ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ମୋ ପଛଆଡ଼େ ଲାଗୁଛି କି ମୋତେ କହୁଛନ୍ତି କରାଟେ କୁଇନ୍, ଡ୍ୟୁ ଟୁ ଇଏ ମୋ କୋଚ୍ ଜେଏସ୍ କାଲିମଣି, ତାଙ୍କ ପାଇଁ ଏଇଟା ସମ୍ଭବ ହେଇଛି। ମୋ ଆସୋସିଏସନ୍ ଅଲ୍ ଇଣ୍ଡିଆ କରାଟେ ଫେଡେରେସନର ପ୍ରେସିଡେଣ୍ଟ କରାତେ ଆର୍ ତ୍ୟାଗରାଜନ, ତାଙ୍କର କୋଅପରେସନ୍, ତ ମୋର ଯେଉଁ କଲିଗ ମାନେ ରହୁଛନ୍ତି ସେମାନଙ୍କର କୋଅପରେସନ୍, ମୋ ସିନିୟର ମାନେ ଯେ ଗୋଟେ ବିଲିଫ୍ ତାଙ୍କ ଭିତରେ, ଯେଉଁ ମୋ କୋଚ୍ଙ୍କର ଗୋଟେ ବିଲିଫ୍ ଅଛି ଯେ ମୋର ଏଇ ଷ୍ଟୁଡେଣ୍ଟ କିଛି ନା କିଛି କରିକି ଆସିବ, ତାଙ୍କର ସେଇ ଯେଉଁ ବିଲିଭ୍ ଆଉ ତାଙ୍କର ହାର୍ଡ଼ୱାର୍କ ଆଉ ମୋର ତା ସହିତ ମୋର ହାର୍ଡ଼ୱାର୍କ, ତ ତା ଏଇ ମିଶିକି ହିଁ ଗୋଟେ ଇଣ୍ଟରନ୍ୟାସନାଲ ନାଁ ପଛରେ ଲାଗିଛି ମୋର।
କୋଚ୍ ଜେଏସ୍ କାଲାମାଣିଙ୍କ କୋଚିଂ ଓ ପରିବାରର ସମର୍ଥନ ପାଇଁ ଆଜି ଅନ୍ତର୍ଜାତୀୟ କରାଟେକାର ମାନ୍ୟତା ପାଇଥିବା କୁହନ୍ତି ଭାଲେଣ୍ଟିନା।
ଜଣେ ଚାମ୍ପିୟନ ହେବାକୁ ହେଲେ ସେ ତିନିଟା ପିଲର ଉପରେ ଷ୍ଟାଣ୍ଡ କରିଥାଏ। ସେ ଗୋଟେ ହେଲା ଯେ ତା ଫ୍ୟାମିଲିର ସପୋର୍ଟ ନିହାତି ଦରକାର। ସେକେଣ୍ଡରେ ହେଲା କୋଚ୍, ଗୋଟେ ଭଲ କୋଚ୍ ଥିବା ଦରକାର। ଥାର୍ଡ ହେଲା ସେଇ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ। ତିନିଟା ଯାକ ଯଦି ଏକାଠି ଗୋଟେ ଜାଗାରେ ଥାଏ ତ ଜଣେ ଚାମ୍ପିୟନ ବନିପାରେ। ତ ମୋ କୋଚ୍ କୁହନ୍ତି ଯେ ତିନିଟା ଯାକ ମୋ ପାଖରେ ଅଛି, ଆଉ ମୋ କୋଚ୍ ଇଣ୍ଡିଆର one of the best coach। ସେଥିପାଇଁ ମୁଁ ଜାଣିଛି ଯେ ଆଗକୁ ମୁଁ ଆହୁରି ଭଲ ପରଫର୍ମାନ୍ସ ଦେବି, ତାଙ୍କ ଅଣ୍ଡରରେ ଅଛି, ଆଉ ସିଏ ବି ଜାଣିଛନ୍ତି ମୁଁ କିଛି ନା କିଛି କରିବି। ତ ଆମ ଦି ଜଣ ଦି ଜଣଙ୍କ ଉପରେ ଯେଉଁ ବିଶ୍ୱାସ, ସେଇଥି ଯୋଗୁଁ ମୁଁ ଆଜି ଏଇଠି ଅଛି।
2010 ଏସିଆନ୍ ଗେମ୍ସ, ଢାକାରେ ଅନୁଷ୍ଠିତ ସାଫ୍ ଗେମ୍ସ ଭଳି ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମେଡାଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି।
ସାଉଥ ଏସିଆନ୍ ଚାମ୍ପିଅନସିପ୍ରେ ମୋର 2ଟା ଗୋଲ୍ଡ ଅଛି, ସେଇଟା ଇଣ୍ଟରନ୍ୟାସନାଲ। ଆଉ ବାଂଲାଦେଶରେ ହେଇଥିଲା ସାଫ୍ ଗେମ୍ସ, ଯେଉଁଥିରେ ମୋର ସିଲଭର ମେଡାଲ ଥିଲା। ଆଣ୍ଡ ଏବେ ରିସେଣ୍ଟଲି ଯେଉଁ ନ୍ୟାସନାଲ ହେଲା, ମୁଁ ଏବେ ଖେଳିକି ଫେରିଲି, ସେଥିରେ ମୋର 2ଟା ଗୋଲ୍ଡ ଅଛି। ଝାଡ଼ଖଣ୍ଡରେ ହେଇଥିବା ନ୍ୟାସନାଲ ଗେମ୍ସରେ ମୋର ଗୋଟେ ଗୋଲ୍ଡ, ଗୋଟେ ସିଲଭର ଅଛି। ତ ଏଇଗୁଡ଼ା ସବୁ ହେଲା ମୋ ହାଏଷ୍ଟ ଆଚିଭମେଣ୍ଟ। ୟାଠୁ ଗୋଟେ ଭଲ ଆଚିଭମେଣ୍ଟ ମୋର ଥିଲା, ମୁଁ ଏସିଆନ୍ ଗେମ୍ସରେ ସିଲେକ୍ସନ୍ ହେଇଥିଲି, କିନ୍ତୁ ସେମିଫାଇନାଲ ରାଉଣ୍ଡରେ ମୋର ଇଞ୍ଜୁରି ଯୋଗୁଁ ମୋତେ ରିଟାୟାର୍ଡ ହର୍ଟ ହେଇଥିଲି, ହସ୍ପିଟାଲାଇଜ୍ ହେଇଥିଲି। ସେଟା ବି ଗୋଟେ ମୋର ମାନେ ମୋ ଲାଇଫ୍ ଟାଇମ୍ର ଗୋଟେ ବ୍ୟାଡ୍ ଲକ୍ ସେଟା।
ରାଜ୍ୟ ପାଇଁ ଏତେ ସଫଳତା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆନ୍ଧ୍ରରେ ରହୁଛନ୍ତି ଭାଲେଣ୍ଟିନା। ତେବେ ସେ ଓଡ଼ିଶାର ଝିଅ ଏବଂ ସେ 15 ବର୍ଷ ଧରି ଓଡ଼ିଶା ପାଇଁ ଖେଳୁଥିବାରୁ 2 ବର୍ଷ ପରେ ଓଡ଼ିଶା ଫେରି ଆସିବ ବୋଲି ଭାଲେଣ୍ଟିନା କହିଛନ୍ତି।
ଆନ୍ଧ୍ରାରେ ରିଓ ସିନକାନ୍ତ ଷ୍ଟୁଡ଼ିଓ ଅଛି, ସେଠି ମୋ ସିନିୟର ମାନେ ଅଛନ୍ତି, ସେମାନଙ୍କ ଗାଇଡାନ୍ସରେ ରହିବି, ଟ୍ରେନିଂ କରିପାରିବି, ତ ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେବ। ସେଥିପାଇଁ ମୁଁ 2 ବର୍ଷ ପାଇଁ ଭାଲେଣ୍ଟିନା ଖାଲି ଆନ୍ଧ୍ରା ଯାଇଛି। 2 ବର୍ଷ ପରେ ପୁଣି ଭାଲେଣ୍ଟିନା ତା କୋର୍ସ କମ୍ପ୍ଲିଟ୍ କରିସାରିବି ଯେମିତି, ମୁଁ ନିଶ୍ଚିନ୍ତ ଓଡ଼ିଶାକୁ ଫେରିବି। ଆଉ ଓଡ଼ିଶା ହିଁ ମୋ ଘର। ସବୁବେଳେ ନିଜ ଘର ସେଫ୍ଟି, ବାହାର ଘରେ ବାହାର ଘର ହଉ କି ବାହାର ଷ୍ଟେଟ୍ ହଉ, ସେଟା କେତେ ଦୂର ସେଫ୍ ସେଟା ଜଣା ନାହିଁ। ତାଙ୍କୁ ଯେତେବେଳେ ମୋ ୱେଟ୍ରେ କେହି ମିଳିଯିବେ, ନିଶ୍ଚିନ୍ତ ସିଏ ମୋତେ ଡୋମିନେଟ୍ କରିବା ଷ୍ଟାର୍ଟ କରିବେ। କିନ୍ତୁ ମୋ ଷ୍ଟେଟ୍ କେବେ ମୋତେ ଡୋମିନେଟ୍ କରିବନି। ସେଥିପାଇଁ ମୁଁ ନିଶ୍ଚିନ୍ତ ଫେରି ଆସିବି।
ଭାଲେଣ୍ଟିନାଙ୍କର ଆଗକୁ ଲକ୍ଷ୍ୟ 2013ରେ ଭାରତରେ ହେବାକୁ ଥିବା ସାଉଥ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବା।
ଏଥରକ ଏସିଆନ୍ ଗେମ୍ସରେ ଆପଣ ଜାଣିଥିବେ, ମୁଁ ସେମିଫାଇନାଲରୁ ରିଟାୟାର୍ଡ ହର୍ଟ ହେଇଥିଲି, କାରଣ ମୁଁ ହସ୍ପିଟାଲାଇଜ୍ ହେଇଯାଇଥିଲି। ସେତେବେଳେ ମୋ ଘରୁ ଫାର୍ଷ୍ଟ ଫୋନ୍ ଆସିଥିଲା। ସେମାନେ କହିଥିଲେ କିଛି ୱରିଡ୍ ହେବାର ନାହିଁ। ଆଉ ମୋ ମା ମୋତେ ସେତେବେଳେ ଗୋଟେ କଥା କହିଥିଲେ, ଯଦି ଆମେ ଟିକିଏ ତଳକୁ ବାଉନ୍ସ କରିବା ତାହେଲେ ଉପରକୁ ବେଶୀ ଜମ୍ପ କରିପାରିବା। ତ ଯଦି ଏଇଟା ଟିକେ ତଳକୁ ଆସିଛି, ନିଶ୍ଚିନ୍ତ ୟା ପରଥରକ ଏସିଆନ୍ ଗେମ୍ସରେ ଆମେ ମେଡାଲ ନେଇକି ଫେରିବା।